ନାଇଁ, ନିଶ୍ଚିତ ଭାବରେ ବିଜେଡ଼ି ଓଡ଼ିଶାରେ ନୂଆ ଇତିହାସ ସୃଷ୍ଟି କରିଛି ଏବଂ ଏଇ ଯେଉଁ ଇତିହାସଟା ସୃଷ୍ଟି କରିଛି, ସେଇଟା ମୁଖ୍ୟତଃ ନବୀନଙ୍କ ନେତୃତ୍ୱରେ ହିଁ ସୃଷ୍ଟି କରିଛି। ବିଜୁବାବୁ ଯେତେବେଳେ ଓଡ଼ିଶା ଶାସନ ଦାୟିତ୍ୱରେ ଥିଲେ, ସିଏ ଯେତେବେଳେ ସବୁ ପ୍ରଗତିଶୀଳ ପଦକ୍ଷେପ ନେଇଥିଲେ, ପରବର୍ତ୍ତୀ କାଳରେ ତାଙ୍କର ଯାହା ସବୁ ଥିଲା ଅଧୁରା ସ୍ୱପ୍ନ, ତାକୁ ପୂରଣ କରିବା ଦିଗରେ ତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ବାବୁ ସେ ବାବଦରେ ଉଦ୍ୟମ କରି ବହୁ ଅଂଶରେ ସଫଳ ହୋଇଛନ୍ତି। ଆଉ ଏପର୍ଯ୍ୟନ୍ତ ଓଡ଼ିଶାରେ ନବୀନଙ୍କ ସମକକ୍ଷ ହେଲା ଭଳି ବିରୋଧୀ ଦଳର କୌଣସି ନେତା ସୃଷ୍ଟି ହୋଇନାହାନ୍ତି ଏବଂ ଓଡ଼ିଶାର ମାନେ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, ଆଦିବାସୀ ବହୁଳ ଅଞ୍ଚଳ ଠାରୁ ଆରମ୍ଭ କରି ପ୍ରଗତି ମାନେ ଡେଭଲପଡ଼ ଏରିଆ ଗୁଡ଼ାକ ପର୍ଯ୍ୟନ୍ତ, ମାନେ ଏଭଳି କୌଣସି ଅଞ୍ଚଳ ନାହିଁ ଯେଉଁଠି ନବୀନଙ୍କୁ ଭଲ ପାଇବା ଲୋକ ନାହାନ୍ତି। ଏବଂ ଏହା ଫଳରେ ଯେଉଁ ବିଜେଡ଼ି ପ୍ରତି ଯେଉଁ ଜନସାଧାରଣଙ୍କର ଆସ୍ଥା ସୃଷ୍ଟି ହେଇଛି, ଏବଂ ଏଇଟା ଖାଲିରେ ନୁହଁ, ନବୀନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଯେଉଁ ଶାନ୍ତ ସରଳ ଜୀବନଯାପନ ପ୍ରଣାଳୀ ଏବଂ ବିରୋଧୀ ଦଳର ସମାଲୋଚନାକୁ ସହ୍ୟ କରିବାର କ୍ଷମତା, ଏଗୁଡ଼ାକ ଯୋଗୁଁ ହିଁ ନବୀନ ମାନେ କେବଳ ଓଡ଼ିଶାର ସବୁ କ୍ଷେତ୍ରରେ ସେ ପ୍ରିୟ ହୋଇଛନ୍ତି। ଏବଂ ସିଏ ଯେଉଁ ମାନେ ସମଗ୍ର ଦେଶରେ ସିଏ ଯେଉଁ ନୂଆ ନୂଆ ରେକର୍ଡ଼ ଯେଉଁ ସୃଷ୍ଟି କରିଛନ୍ତି, ଦୀର୍ଘ ଦିନ ଶାସନ କରିବା, ମୁଖ୍ୟମନ୍ତ୍ରୀ ଭାବରେ ରହିବାର, ଏପର୍ଯ୍ୟନ୍ତ ଆଉ କେହି ସେଭଳି ଭାବରେ ଏତେ ଦୀର୍ଘସ୍ଥାୟୀ ଶାସନ କେହି କରିପାରିନାହାନ୍ତି। ଆଉ ନବୀନଙ୍କର ଶାସନ ଜନାଭିମୁଖୀ ଏବଂ ସିଏ ଜନସାଧାରଣଙ୍କୁ ନିଜର ବୋଲି କରିକରି ଯେଉଁଭଳି ଭାବରେ ସମସ୍ତଙ୍କର ଆସ୍ଥାଭାଜନ ହେଇଛନ୍ତି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ନବୀନ ଓଡ଼ିଆ ଭାଷା ଏବଂ ଓଡ଼ିଆ ଶିକ୍ଷା, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ଶିଳ୍ପ, ଓଡ଼ିଶାର ସାହିତ୍ୟ ସବୁର ସମୃଦ୍ଧି ପାଇଁ ବହୁ ପଦକ୍ଷେପ ନେଇଛନ୍ତି ଏବଂ ନେଇ ଚାଲିଛନ୍ତି। ମୋର ନବୀନଙ୍କୁ ଗୋଟେ ପ୍ରସ୍ତାବ ଯେ ସିଏ ଯଦି ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟେ ଜାତୀୟ ପୋଷାକ ଭଳି ଗୋଟେ ଡ୍ରେସ୍ କୋଡ଼୍ ଆରମ୍ଭ କରନ୍ତେ ଏବଂ ଡ୍ରେସ୍ କୋଡ଼୍ ଇଣ୍ଟ୍ରୋଡ୍ୟୁସ୍ କରନ୍ତେ, ଯାହାଫଳରେ କି ଆମକୁ ଦେଖିଲେ ଓଡ଼ିଶାର ଲୋକମାନଙ୍କୁ ପୃଥିବୀର ଯେକୌଣସି ଜାଗାରେ ଦେଖିଲେ ଜଣାପଡ଼ନ୍ତେ ଯେ ଇଏ ହେଉଛନ୍ତି ଓଡ଼ିଶାର ଲୋକ ବୋଲି। ଯେଭଳି ଆମେ ଦେଖୁଛେ, ଅନ୍ୟ ରାଜ୍ୟର ଲୋକମାନଙ୍କୁ ଦେଖିଲେ ସେମାନେ ତାଙ୍କର ପୋଷାକରୁ ହିଁ ପରିଚିତ ହେଇଯାଉଛନ୍ତି। ମାନେ କଥାବାର୍ତ୍ତା କଲା ପୂର୍ବରୁ ତାଙ୍କ ପୋଷାକ ଦେଖିଲେ ଆମେ କହିପାରୁଛେ ସେ ହେଉଛନ୍ତି ବଙ୍ଗାଳୀ, ସେ ହେଉଛନ୍ତି ତେଲୁଗୁ, ସେ ହେଉଛନ୍ତି ତାମିଲ। ତେଣୁ ସେଭଳି ଭାବରେ ଓଡ଼ିଶାର ଗୋଟେ ପୋଷାକର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ଦରକାର। ଏବଂ ଏ ଦିଗରେ ନବୀନ ବାବୁ ଯଦି ବର୍ତ୍ତମାନ ପଦକ୍ଷେପ ନେବାର ସମୟ ଆସିଛି ଏବଂ ସିଏ ତାହା ଯଦି କରିପାରିବେ, ତେବେ ସେ ଓଡ଼ିଶାର ଇତିହାସରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ନିକଟରେ ଚିରସ୍ମରଣୀୟ ହୋଇ ରହିବେ, ଏଥିରେ ସନ୍ଦେହ ନାହିଁ। ହଁ, 1999 ମସିହାର ଓଡ଼ିଶା ଏବଂ ଆଜି 2023 ମସିହାର ଶେଷାର୍ଦ୍ଧର ଓଡ଼ିଶା ଭିତରେ ଅନେକ ତଫାତ୍ ନିଶ୍ଚିତ ଭାବରେ ଅଛି। କାରଣ ଆମେ ଜାଣିଛେ, ନବୀନ ବାବୁ ଯେତେବେଳେ ଶାସନ କ୍ଷମତାକୁ ଆସିଲେ, ସେତେବେଳେ ସେ ଗୋଟେ ନିଅଣ୍ଟିଆ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। କାରଣ ତା ପୂର୍ବରୁ 1999ର ଡିସେମ୍ବର ମହାବାତ୍ୟା ଓଡ଼ିଶାର ଜନଜୀବନକୁ, ଓଡ଼ିଶାର ଅର୍ଥନୀତିକି ଶୋଚନୀୟ ଭାବରେ ବିପର୍ଯ୍ୟସ୍ତ କରିଦେଇଥିଲା। ଏବଂ ସେତିକିବେଳେ ନବୀନ ଯେତେବେଳେ ଶାସନ କ୍ଷମତାକୁ ଆସିଲେ, ତାଙ୍କର ମାନେ ସେ ପ୍ରଥମ କରି ଅନୁଭବ କରିଥିଲେ ଯେ ପ୍ରାକୃତିକ ବିପର୍ଯ୍ୟୟ ହିଁ ହେଉଛି ଓଡ଼ିଶାର ସବୁଠୁ ବଡ଼ ଶତ୍ରୁ। ତେଣୁକରି ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଭାବରେ ରାଜ୍ୟକୁ ଉଦ୍ଧାର କରିହେବ ଏବଂ ଓଡ଼ିଶାରେ ଯେଭଳି ଆଉ ଧନ ଜୀବନ ହାନି ଘଟିବନି, ସେଥିପାଇଁ ସେ ଗୋଟେ ଜିରୋ କାଜୁଆଲିଟିର ପ୍ରମିସ୍ କରିଥିଲେ ଏବଂ ସେ ଅନୁସାରେ ସେ ଘୋଷଣା କରିଥିଲେ ଯେ ଓଡ଼ିଶାରେ ଆଉ କାହାକୁ ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁମୁଖରେ ପଡ଼ିବା ପାଇଁ ମୁଁ ଦେବିନି। ଏବଂ ସିଏ ତାହା ହିଁ କରିକି ଦେଖାଇଲେ ଏବଂ ଯାହାଫଳରେ କି ବହୁ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶାବାସୀ, ନବୀନ ସରକାର ସେ ସମ୍ମୁଖୀନ ହେଲେ ଏବଂ ସହଜରେ ତାକୁ ଟ୍ୟାକେଲ୍ କରିପାରିଲେ। ଏବଂ ଏଥିପାଇଁ ଯଦିଓ ବିରୋଧୀମାନେ ବହୁ ସମାଲୋଚନା କରୁଥିଲେ, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ନବୀନ ବାବୁ ପ୍ରଶଂସିତ ହେଲେ। କାରଣ ସେ ଯାହା ପ୍ରମିସ୍ କରିଥିଲେ, ସେ ଓଡ଼ିଶା ସରକାର ସେୟା କରିକି ଦେଖାଇଦେଲା ଯେ ଓଡ଼ିଶାରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ହେଲେ ବି କୌଣସି ତାହା ଓଡ଼ିଶାର ମାନେ ଧନ ଜୀବନ ହାନି କରିବାରେ ସେତେଟା ସଫଳ ହେବନି। ତେଣୁକରି ଏଇ ଯେଉଁ ନବୀନଙ୍କର ଯେଉଁ ପଦକ୍ଷେପ, ମାନେ ଭାରତବର୍ଷର ବହୁ ରାଜ୍ୟ ମଧ୍ୟ ଅନୁକରଣ କଲେ ଏବଂ ଅନ୍ୟ ରାଜ୍ୟରେ ବି ପ୍ରାକୃତିକ ବିପର୍ଯ୍ୟୟ ହେଲେ ଓଡ଼ିଶା ସରକାର ଲୋକ ପଠେଇ, ଆମର ସବୁ ଓଡ୍ରାଫ୍ ଏବଂ ଅନ୍ୟାନ୍ୟ ଟିମ୍ ଯାଇକରି ସେଠି ସହାୟତା କଲେ, ଯାହାଫଳରେ କି ଓଡ଼ିଶା ଗୋଟେ ହେଉଛି ନିହାତି ଆଗୁଆ ରାଜ୍ୟ ଏବଂ ଓଡ଼ିଶା ଜନସାଧାରଣ ସମସ୍ତଙ୍କ ସୁଖ ଦୁଃଖରେ ହାତ ବଢ଼ାନ୍ତି, ଏଇଟା ପ୍ରମାଣିତ ହେଲା। ଏବଂ ନବୀନଙ୍କୁ ଏଭଳି ଗୋଟେ କୌଣସି ରାଜ୍ୟ ନାହିଁ ଏବଂ ଏଭଳି କୌଣସି ଗୋଟେ ଦେଶ ନାହିଁ ଯିଏକି ନବୀନଙ୍କ ପାଇଁ ଏଥି ନିକଟରେ ନତମସ୍ତକ ହେଲା।